ଗତବର୍ଷ ଜୁଲାଇ ମାସ 29 ତାରିଖରେ କାଦୁଅ ପଚପଚ ଏହି ରାସ୍ତାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆ, ବିଭିନ୍ନ ଖବରକାଗଜରେ ଭାଇରାଲ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇ ଏହି ରାସ୍ତାଟିକୁ ଶୀଘ୍ର ତିଆରି କରିଥିଲେ। କିନ୍ତୁ ଦୁଃଖର ବିଷୟ, 6 ମାସ ନ ହେଉଣୁ ରାସ୍ତାଟିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହେଉଛି। ରାସ୍ତାଟି ଏତେ ନିମ୍ନମାନର କରାଯାଇଛି ଯେ ତାହା ହାତରେ ବାହାର କଲେ ଖୋଳପା ଖୋଳପା ହୋଇକି ବାହାରି ପଡ଼ୁଛି। ଏହି ଘଟଣାଟି ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ। ଏହି ରାସ୍ତାଟି ଶିବ ମନ୍ଦିର ସାହିଠାରୁ ପ୍ରାଥମିକ ବିଦ୍ୟାଳୟ ଦେଇ 600 ମିଟର ପର୍ଯ୍ୟନ୍ତ ରୋଡ଼ ପଡ଼ିଛି। ଏହା ଉପରେ ତଦନ୍ତ କରି ଏହି ରାସ୍ତାକୁ ଯିଏ ଲିଜ୍ ନେଇକି ବନାଇଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।